Hello friends, welcome back to my YouTube channel. ମୁଁ ଆପଣଙ୍କ ରାଜୁ, ଜୟ ଜଗନ୍ନାଥ। ଆଜି ଆମେ ବୁଲିବା ପାଇଁ ଯାଉଛେ ବାରିପଦାର ଦେଉଳିର ୱାଟର ପାର୍କ। ତାମାନେ କାହ୍ନା ଆଉ ମୁଁ। ତାପରେ ସେଇଠି ବାରିପଦାର ରଜତ ବାହାରିବ ନା। ତାପରେ କାହ୍ନା ଆଜି ଗୋଟେ କୁଆଡ଼େ ଯିବାର ଥିଲା, ଝାଡ଼ଖଣ୍ଡ ଯିବାର ଥିଲା ନା? ଝାଡ଼ଖଣ୍ଡ ଯିବାର ଥିଲା। ତାପରେ ସେ ତାର କ୍ୟାନସଲ୍ ହେଲା। ତ ସେ ମୋତେ ହଠାତ୍, ମୁଁ ବସିଥିଲି ସେଠି ବ୍ରସ୍ କରୁଥିଲି ବେଳେ ସେ କହିଲା କି ନା ଚାଲ ଆଜି ଟିକେ ବୁଲି ଆସିବା, ଫାଙ୍କା ଅଛି ବେଳେ। ମୁଁ କହିଲି ହଉ ଟିକେ ବୁଲି ଆସିବା। ତାହେଲେ ସେ ବାହାରିଲା ବେଳେ ତାପରେ ସେ ରଜତକୁ କଲ୍ କଲା ଯେ ବୁଲିବା ପାଇଁ ଯିବା। ଆକ୍ଚୁଆଲି ଆମର ବାଲେଶ୍ୱର ଯିବାର ଥିଲା, ମାନେ ହଠାତ୍ ପ୍ଲାନ୍ ହେଲା ବାଲେଶ୍ୱର ଯିବାନି, ଥାଉ ଏଇ ବାରିପଦାରେ ହିଁ ବୁଲିଦେବା। ତ ରଜତ ବି କହିଲା ମୁଁ ବି ଯିବି ତୋ ସାଙ୍ଗରେ, ସେଥିପାଇଁ ତାକୁ ଯାଉଛେ। ପୁରା ଏନ୍ଜୟ କରିବା, ଗାଧୋଇବା କି।
ଆମ୍ବ ପାଚିଛି ରେ।
ହଁ, ଏଇଠି ଦେଖ ଆମ୍ବ ବି ପାଚି ଯାଇଛି, ଦେଖାଯାଉନି, ମାନେ ପୁରା ଜଙ୍ଗଲ ହେଇକିନା ଉଠିଛି ତ, ପୁରା ଆମ ଫିଲ୍ଡଟା ଅଛି ପୁରା। ଏବେ ଦେଖା ହବ ଡାଇରେକ୍ଟ ଆମ ବାରିପଦାରେ ହେଲା।
ସ୍ପଟ ଉପରେ ଆଉ।
ହଁ, ଫାଇନାଲି ଆମେ ପାଖକୁ ପହଞ୍ଚିଗଲେ। କାରଣ ପୁରା ରେଡ଼ି ହେଇଛି ପୁରା ଛିଞ୍ଚ ତ ପୁରା ବୋବାଲ ପୁରା।
ରାକେଶ ମଣ୍ଡଳ ବ୍ଲଗ।
ସବସ୍କ୍ରାଇବ୍ କରିଦେବ ଚ୍ୟାନେଲରେ ବି। ବାସ୍, ତାପରେ ଆମେ ଭିତରକୁ ଏବେ ପଶିବା, ଏଣ୍ଟ୍ରି ମାରିବା ଆଉ କି। ଏବେ ଆମେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲେ। ରଜତ ତାର ନିଜ ଡ୍ରେସ୍ ନେଇ ଆସିଛି, ତାର ଡ୍ରେସ୍ ହବନି, ତାର ଡ୍ରେସ୍ ତ ହବନି ଏଠି, ତାର ହେଲାନି ହେଲା। କାରଣ ତାର ଡ୍ରେସଟା ଗେଟଅପଟା କେମିତି ଲାଗୁଛି? ବାह, ଏବେ ପୁରା ଏନ୍ଜୟ କରିବା ଆମେ, ପୁରା ପୁରା ଫାଡ଼ ଦେंगे।
ଦେଖ ତ, ମୁଁ ଭିଡ଼ିଓ ବନାଇନି ଆଜି, କାହିଁକିନା ଆଜି ମୁଁ ପ୍ରଥମ ଷ୍ଟାର୍ଟିଂରୁ ମୋର ପ୍ଲାନ୍ ଥିଲା ଆସିବାର। ତ ଏବେ ତାଙ୍କ ଭିଡ଼ିଓରେ ମୁଁ ବି ଆସିଯାଉଛି ହେଲା, ଦେଖିପାରୁଥିବ।
ମୋଟା କେବେ ଜୀବନ ଟେକି ପାରିବିନି, ମାନେ ପାଣି ଟେକିକି ଦେଖିବି ହେଲା।
ଓ ଭାଇ।
ଭାଇ, ମତେ ସେ ପାଣି ଖାବେ।
ଓ ଭାଇ।
ମତେ ସେ ପାଣିରେ ଟେକଲା, ମୁଁ ବି ତାକୁ ରିଏଲ ଏମିତି ଟେକିବି ଦେଖ। ଦେଖିକି ଆସିବା କଥା, ମାନେ ତାର ପଛରେ ପଛରେ ଲାଗି ଲାଗି ପୁରା ପଳେଇ ଆସୁଛନ୍ତି। ରାଜିବ ଅବସ୍ଥା ଖରାପ ହବ।
କଥା ହେଇକିନା ଆସିଥିଲେ ନା।
ରେଡି ରେଡି।
ହଁ।
ଆୟ ଜଲ୍ଦି, ଆୟ ଜଲ୍ଦି, ଖସି ଗଲି ଭାଇ। ଆକ୍ସନ ବହୁତ ଆରାମ।
ହେଲା ହେଇଛି ତ।
ଏବେ ଆମେ ଖାଇବା ପାଇଁ ଆସିଲେ। କାହ୍ନା ତାର ଭୋକରେ ପୁରା ଅଛି ବୋଲି ଗବା ଗବା ଖାଇତେ ଲାଗି ପଡ଼ିଛି। ରଜତର ଖାଇବା ଆସିନି ତ ସେଥିପାଇଁ ୱେଟ୍ କରିଛି। ତା ଟୋଟାଲ୍ ଭ୍ୟୁଟା ଦେଖୁନ୍, ମାନେ କ୍ୟାଣ୍ଟିନ୍ର, ମାନେ ସେଇ ଭିତରେ ହିଁ ଅଛି କ୍ୟାଣ୍ଟିନ୍ଟା, ମସ୍ତ ଅଛି ଦେଖିବା ପାଇଁ, ମାନେ ସବୁ ପ୍ରକାର ଖାଇବା ମିଳିବ। ଏବେ ଆମେ ଖାଇଦେଇ ପଳେଇବା।
ଏବେ ଆମେ ଖାଇବା ସାରିଲେ, ତାପରେ ଯେଉଁ ହଁ, କଡ଼ା ଅଛି କିନ୍ତୁ।
ଡିଜେଟା।
ଖାଇବା ସାରିଲେ ତାପରେ ଯେଉଁଟା ପୁରୁଣା ଯେଉଁ ଥିଲା, ଯେଉଁଟା ମାନେ ଛୋଟିଆଟା କରିଥିଲେ, ମାନେ ୱାଟର ପାର୍କଟା, ସେଇଟା ମାନେ ଏଥର ଆମେ ସେପଟେ ବୁଲତେ ଯାଉଛେ। ହେଲେ ଇଏ କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି। ୟାକୁ ଜଣେ କହିଦେଲା, ମାନେ କି କୁହନା ଭାଇ, ମାନେ ବହୁତ ଦିନ ପରେ ଆସିଲେ ଯେ, ମାନେ ଯେମିତି ଇଏ 2-3 ଦିନ ହେଲା ଆସିନି, ଇଏ ରେଗୁଲାର କଷ୍ଟମର ହେଲା, ତାମାନେ ଚୁତିଆ ବନେଇବା ମାନେ ବହୁତ ମାନେ ଏଇଟା ପୁରୁଣା ଇଏଟା ଥିଲା, ମାନେ ଦେଖ ପାଣି ପାଣି ଶୁଖିଯାଇଛି ପୁରା, ମାନେ ଏଇଟା ଆଉ ଚାଲେନି। ଛତୁଟା କରିଥିଲେ ପୁରା କଡ଼ା ଲାଗୁଥିଲା କିନ୍ତୁ ଆଗରେ। ଏଇଠି ଆମେ ହିଁ ଏନ୍ଜୟ କରୁଥିଲୁ। ପ୍ରଥମ ଯେତେବେଳେ ମୁଁ ଆସିଥିଲି, ପ୍ରଥମ 50 ଟଙ୍କା ଲେଖା ଥିଲା, ତାପରେ ମଝିରେ 250 ଟଙ୍କା ଲେଖା ହେଇଥିଲା। ଆମେ ଯେବେ ଆସିଛେ ମାନେ 150 ଲେଖା ହେଇଛି।
ଖାଇକି ଥକି ଯାଇଛି, ବସିଛି।
ଖାଇବା କେମିତି ଲାଗିଲା? ଜବରଦସ୍ତ।
ଭାଇ, ଏମିତି ଖାଇବା ଜୀବନ ଖାଇନି ଆଜି।
ଫାର୍ଷ୍ଟ ଟାଇମ୍।
ଏତେ ବଢ଼ିଆ ଟେଷ୍ଟ।